ଥଟ୍ଟା କରିଥିଲା। ଏମିତି ଲୋକଙ୍କର ରିଆକ୍ସନ ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କର ଡାକରାରେ। ଭାରତବର୍ଷ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଜନସାଧାରଣ, ମା ଭଉଣୀମାନେ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଏକତ୍ରିତ ହେଲେ। ଚିତ୍କାର କଲା ପରେ ନରେନ୍ଦ୍ର ମୋଦି କାଲି 2 ଦିନ ତଳେ ସରେଣ୍ଡର କରି କ୍ୟାବିନେଟରେ ଜାତି ଅନୁସାରେ ଜନଗଣନା ହେବ ବୋଲି ଘୋଷଣା କରିଛନ୍ତି। ସେତିକି ନୁହଁ, ରାହୁଲ ଗାନ୍ଧୀ କହିଛନ୍ତି ସେ ପ୍ରହସନ କରନି, କେତେ ତାରିଖରୁ କେତେ ତାରିଖ ସୁଦ୍ଧା ଜାତି ଗଣନା ହେବ ଘୋଷଣା କର। ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଘୋଷଣା କରିନାହାନ୍ତି। କେବଳ ଜାତି ଅନୁସାରେ ଗଣନା ହେବ ବୋଲି ଡିକ୍ଲାର କରିଛନ୍ତି, ସ୍ପେସିଫିକ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେଣୁ ଆପଣଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି, ହେ ନରେନ୍ଦ୍ର ମୋଦି ମହୋଦୟ, ଯଦି ଖାଇଲ ଭଲ ରକମର ଖାଅ, ଝାଡ଼ା ପରିସ୍ରା ଯେମିତି ଭଲ ଭାବେ ହବ। ଆଉ ଖାଲି ଗିଳି ଦେଇକିରି ରୋକିଦେଲେ ହବନି। ଡେଟ୍ ଘୋଷଣା କର, କେତେ ତାରିଖରେ ଆରମ୍ଭ ହବ ଜନଗଣନା ଜାତିଆଣ, କେତେ ତାରିଖରେ ସରିବ, ତାହେଲେ ଆମେ ଖୁସି ହେବୁ।
ଜାତିଭିତ୍ତିକ ଜନଗଣନା ହେଲେ କେନ୍ଦ୍ର ସରକାର କଣ ଅସୁବିଧା ହେବ ଯେ ସେ ଜାଣିକି ଡେରି କରୁ?
ନା, ଡେରି କରିନି, ସେ ବିଚାର ଘୋଷଣା କରିଛନ୍ତି। ରାହୁଲ ଗାନ୍ଧୀ କଥା ବେକାର କଥା। ରାହୁଲ ଗାନ୍ଧୀଙ୍କର ଡାକରାରେ ସାରା ଭାରତର ଜନସାଧାରଣ ଚିତ୍କାର କଲେ। ହାରାହାରି 72% ଲୋକ ଅଧିକାର ପାଇପାରୁନାହାନ୍ତି। ଯଦି ଜାତିଆଣ ଗଣାଯିବ, ଆଦିବାସୀ ଜାଗାରେ ଆଦିବାସୀ ଡିଷ୍ଟ୍ରିକ୍ଟ ଆସିବେ, ହରିଜନ ଜାଗାରେ ହରିଜନ ଆସିବେ, ଓବିସି ଜାଗାରେ ଓବିସି ଆସିବେ। ତେଣୁ ଏ ଷ୍ଟେପକୁ ରାହୁଲ ଗାନ୍ଧୀକି ଧନ୍ୟବାଦ। ଆଉ ଯୋଉ କଥା ରାହୁଲ ଗାନ୍ଧୀ କହିଛନ୍ତି, ଡେଟ୍ ଘୋଷଣା କର, କେବେ ଗଣା ହବ, କେବେ ଆରମ୍ଭ ହବ, କେବେ ଶେଷ ହବ।
Bureau report, Samiksha news live.